ତେଲ ଦରକୁ ନେଇ କିଛି ଦିନ ହେବ ଯେଉଁ ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ଭୋପାଳରେ ଆଜି ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଛୁଇଁଛି। ସହରରେ ପ୍ରିମିୟମ ପେଟ୍ରୋଲ ଲିଟର ପିଛା 100 ଟଙ୍କା ହେବା ଯୋଗୁଁ ପୁରୁଣା ପେଟ୍ରୋଲ ପମ୍ପ ଗୁଡ଼ିକରେ ବ୍ୟବସାୟ ପ୍ରଭାବିତ ହୋଇଛି। ମଧ୍ୟପ୍ରଦେଶ ପେଟ୍ରୋଲ ପମ୍ପ ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି, ଆଜି ପେଟ୍ରୋଲ ଦର 100 ଟଙ୍କା 4 ପଇସାରେ ପହଞ୍ଚିଛି। ଅବଶ୍ୟ ପୁରୁଣା ମେସିନ୍ ଲାଗିଥିବା ପେଟ୍ରୋଲ ପମ୍ପର ସଂଖ୍ୟା ମାତ୍ର 3ରୁ 4%। ତେବେ ସାଧାରଣ ପେଟ୍ରୋଲ ଦର ଆଜି 96 ଟଙ୍କା 37 ପଇସା ଥିବାବେଳେ ଡିଜେଲ ଦର 86 ଟଙ୍କା 84 ପଇସା ରହିଛି। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏପଟେ ଓଡ଼ିଶାରେ ପେଟ୍ରୋଲ ଦର ସର୍ବାଧିକ 94 ଟଙ୍କା ଟପିଛି। ମାଲକାନଗିରି ଜିଲ୍ଲା କାଲିମେଳାରେ ଆଜି ପେଟ୍ରୋଲ ଦର 94 ଟଙ୍କା 62 ପଇସା ଥିବାବେଳେ ଡିଜେଲ 91 ଟଙ୍କା 4 ପଇସା ରହିଛି। ତେବେ ଏବେ କିଛି ପ୍ରମୁଖ ସହରର ପେଟ୍ରୋଲ ରେଟ୍ ଉପରେ ନଜର ପକାଇବା। କାଲିମେଳାରେ 94 ଟଙ୍କା 62 ପଇସା ପେଟ୍ରୋଲ ଏବଂ ଡିଜେଲ ରହିଛି 91 ଟଙ୍କା 4 ପଇସା, ଯାହା ଆପଣ ଦେଖିପାରୁଛନ୍ତି ଯେ କାଲିମେଳାରେ ବି 90 ଟପିଛି ପେଟ୍ରୋଲ ରେଟ୍। ଭୁବନେଶ୍ୱରରେ 89 ଟଙ୍କା 12 ପଇସା, ପାଖାପାଖି 90 ଟଙ୍କା ଏବଂ ଡିଜେଲ 85 ଟଙ୍କା 78 ପଇସା, ପାଖାପାଖି 86 ଟଙ୍କା ରହିଛି ଡିଜେଲ ରେଟ୍। ତେବେ କଟକରେ ମଧ୍ୟ ପାଖାପାଖି 90 ଛୁଇଁଛି ପେଟ୍ରୋଲ ରେଟ୍, 89 ଟଙ୍କା 43 ପଇସା ରହିଛି ପେଟ୍ରୋଲ ରେଟ୍ ଏବଂ ଡିଜେଲ 86.8 ପଇସା ବା 86 ଟଙ୍କା 8 ପଇସା ରହିଛି। ସମ୍ବଲପୁରରେ 89.68 ଟଙ୍କା ରହିଛି ପେଟ୍ରୋଲ, 89 ଟଙ୍କା 68 ପଇସା ଏବଂ ଡିଜେଲ ରହିଛି 86 ଟଙ୍କା 35 ପଇସା। ତେବେ ପାଖାପାଖି ପେଟ୍ରୋଲର ରେଟ୍ 90 ଟଙ୍କା ପହଞ୍ଚିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୁରୀରେ ମଧ୍ୟ ପେଟ୍ରୋଲ ରେଟ୍ 89 ଟଙ୍କା 37 ପଇସା ଏବଂ ଡିଜେଲ ରେଟ୍ 86 ଟଙ୍କା 20 ପଇସା ରହିଥିବାର କଥା ସାମ୍ନାକୁ ଆସୁଛି। ତେବେ ଭୋପାଳ ସହିତ ଆମ ରାଜ୍ୟରେ ମଧ୍ୟ ବଢ଼ିଛି ପେଟ୍ରୋଲ ରେଟ୍। ଜୟପୁରରେ 92 ଟଙ୍କା 99 ପଇସା, ପାଖାପାଖି 93 ଟଙ୍କା ପେଟ୍ରୋଲ ରେଟ୍ ଏବଂ ଡିଜେଲ ରେଟ୍ 89 ଟଙ୍କା 53 ପଇସା ରହିଛି। ବାଲେଶ୍ୱରରେ ମଧ୍ୟ ସମାନ ପରିସ୍ଥିତି, ପେଟ୍ରୋଲ 89 ଟଙ୍କା 13 ପଇସା ଏବଂ ଡିଜେଲ 85 ଟଙ୍କା 81 ପଇସା ବା ପାଖାପାଖି 86 ଟଙ୍କା ରହିଛି ଡିଜେଲର ରେଟ୍। ଭଦ୍ରକରେ 89 ଟଙ୍କା 56 ପଇସା ରହିଛି ପେଟ୍ରୋଲ ଏବଂ ଡିଜେଲ ରହିଛି 86 ଟଙ୍କା 22 ପଇସା। ତେବେ ପ୍ରମୁଖ ସହରମାନଙ୍କରେ କେତେ କେତେ ଟଙ୍କା ରହିଛି ପେଟ୍ରୋଲ ଏବଂ ଡିଜେଲର ରେଟ୍ ଆପଣମାନେ ଦେଖୁଥିଲେ। ତେବେ ସିଧାସଳଖ ଯିବା ମାଲକାନଗିରି, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ପେଟ୍ରୋଲ ଦର ଦେଖିବା ତେବେ ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଦର 90 ଟପିଛି ଏବଂ 94ରୁ 95 ଟଙ୍କା ଅନେକ ସ୍ଥାନରେ ରହିଛି, 100 ପାଖାପାଖି ପହଞ୍ଚିଗଲାଣି। ପ୍ରତିକ୍ରିୟା କ'ଣ ଆସୁଛି ସାଧାରଣରେ ଏବଂ ଏତେ ରେଟ୍ ହେବାର କାରଣରେ ଲୋକମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି କି ଦେବବ୍ରତ?
ନିଶ୍ଚିତ ଭାବରେ ମାନସ, ପ୍ରତିଦିନ ନୂତନ ରେକର୍ଡ ସୃଷ୍ଟି କରୁଛି ତୈଳ ଦର ଏବଂ ଯଦି ଦେଖିବେ, ବିଶେଷ କରି ମାଲକାନଗିରି ଜିଲ୍ଲାରେ ସର୍ବାଧିକ ରେଟ୍ ରହୁଛି ଓଡ଼ିଶା ତୁଳନାରେ। ଆପଣ ଦେଖିବେ, ବିଶେଷ କରି କାଲିମେଳା ଯେଉଁ ବ୍ଲକ ରହିଛି, ମାଲକାନଗିରି ଠାରୁ ମାତ୍ର 40 କିଲୋମିଟର ଦୂର, ସେଠାରେ ଓଡ଼ିଶାର ସର୍ବାଧିକ ତୈଳ ଦର ସେଠାରେ ହିଁ ରେକର୍ଡ କରାଯାଏ। ଆଜିର ତୈଳ ଦର ଯଦି ଆପଣ ଦେଖିବେ, 94.62 ପଇସା ଏବଂ ଡିଜେଲ ଦର 91.4 ପଇସା, ଅର୍ଥାତ୍ ଓଡ଼ିଶାର ସବୁଠାରୁ ଅଧିକ ରେଟ୍ ଆଜି କାଲିମେଳାରେ ରେକର୍ଡ କରାଯାଇଛି। ମାଲକାନଗିରିରେ କିନ୍ତୁ ମାନସ ରେଟ୍ କମ୍ ନାହିଁ। ମାଲକାନଗିରିରେ ମଧ୍ୟ ପେଟ୍ରୋଲ ଦର 93.77 ପଇସା ରହିଛି ଏବଂ ଡିଜେଲ ଦର 90.29 ପଇସା ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ, ଗ୍ରାହକଙ୍କ ମଧ୍ୟରେ ଗୋଟିଏ ତୀବ୍ର ପ୍ରତିକ୍ରିୟା ରହିଛି। ପ୍ରତିଦିନ ତୈଳ ଦର ହୁ ହୁ ହୋଇ ବଢ଼ୁଛି। କ୍ରମାଗତ ଭାବରେ ଆପଣ ଦେଖିବେ, ଗତ 8 ତାରିଖ ଠାରୁ ପ୍ରତିଦିନ ତୈଳ ଦର ବଢ଼ିବାରେ ଲାଗିଛି ଏବଂ କମିବାର ନାଁ ଧରୁନାହିଁ। ଏବଂ ଏହି ତୈଳ ଦରକୁ ନେଇ ବିଶେଷ କରି ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି। ସିଧାସଳଖ ଗ୍ରାହକଙ୍କ ପକେଟକୁ ମାଡ଼ କରୁଛି ତୈଳ ଦର ବୋଲି କୁହାଯାଇପାରେ ଏବଂ ମୋଟାମୋଟି ଭାବରେ କୁହାଯାଇପାରେ, ଡିଜେଲ ଦର ବଢ଼ୁଥିବା ଯୋଗୁଁ ବଜାର ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆପଣ ଦେଖିବେ, ବସ୍ ଭଡ଼ା ମଧ୍ୟ ନୀତି ପରିବର୍ତ୍ତନ ହେଉଛି, ବସ୍ ଭଡ଼ା ଏବଂ ଟ୍ରକ୍ ଭଡ଼ା ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ଲୋକଙ୍କ ଗ୍ରାହକ।
କିମ୍ବା ବ୍ୟବସାୟୀଙ୍କ ଉପରେ ସିଧାସଳଖ ମାଡ଼ କରୁଛି ଏହି ତୈଳ ଦର ବୃଦ୍ଧି। ନିଶ୍ଚିତ ଭାବରେ କୁହାଯାଇପାରେ, ଗ୍ରାହକ କେବଳ ଗ୍ରାହକ ନୁହଁ, ବ୍ୟବସାୟୀ କଥା କୁହନ୍ତୁ, ସମସ୍ତ ବର୍ଗରେ ଗୋଟେ ତୈଳ ଦର ବୃଦ୍ଧିକୁ ନେଇ ଗୋଟେ ତୀବ୍ର ପ୍ରତିକ୍ରିୟା ରହିଛି। ଯେହେତୁ ପ୍ରତିଦିନ କିଛି ନା କିଛି ତୈଳ ଦର କିଛି ପଇସା କିଛି ପଇସା ବଢ଼ିବାରେ ଲାଗିଛି ଏବଂ ସର୍ବକାଳୀନ ରେକର୍ଡ ବର୍ତ୍ତମାନ କାଲିମେଳାରେ ଦେଖିବାକୁ ମିଳିଛି ବୋଲି କୁହାଯାଇପାରେ।
ଦେବବ୍ରତ, ଏଠି ଗୋଟିଏ ସାଧାରଣ ଭାବରେ ଗୋଟିଏ କଥା ଜାଣିବାକୁ ଚାହିଁବୁ, କାରଣ ରାଜଧାନୀ କିମ୍ବା ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଭଳି ଜାଗାରେ ଯେତେବେଳେ 90 ଟପୁଛି, ସାଧାରଣ ଭାବରେ ତ ପ୍ରତିକ୍ରିୟା ଆସୁଛି, କିନ୍ତୁ ମାଲକାନଗିରି ଭଳି ଅଞ୍ଚଳରେ ଯେତେବେଳେ 94 ଟଙ୍କା ରହୁଛି ଏବଂ ଭୁବନେଶ୍ୱରରେ 89 ଟଙ୍କା ରହିଛି, ସାଧାରଣରେ ଲୋକମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଉପାନ୍ତ ଅଞ୍ଚଳରେ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମାନସ, ଆପଣ ଜାଣିଥିବେ ମାଲକାନଗିରି ହେଉଛି ରାଜଧାନୀ ଠାରୁ ଦୂରତା ଆପଣ ଦେଖିବେ 650 କିଲୋମିଟର ଦୂରତା ରହିଛି ଏବଂ ତେଣୁ ମାଲକାନଗିରିକୁ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଯେଉଁ ଆସୁଛି ମାଲକାନଗିରି ସହରକୁ, ତାହା ଆପଣ ଖୋର୍ଦ୍ଧା କିମ୍ବା ଯେଉଁ ଷ୍ଟେଟ୍ ହେଡ଼କ୍ୱାର୍ଟରରୁ ତାହା ଆସୁନାହିଁ, ପଡ଼ୋଶୀ ରାଜ୍ୟରୁ ଆସୁଛି। ଅର୍ଥାତ୍ ବିଶାଖାପାଟଣା ଯେଉଁ ଡିପୋ ରହିଛି, ସେଠାରୁ ମାଲକାନଗିରି ଜିଲ୍ଲାକୁ ତୈଳ ଆସିଥାଏ। କେବଳ ମାଲକାନଗିରି ନୁହଁ, ଆପଣ ଦେଖିବେ କୋରାପୁଟ ଜିଲ୍ଲା, ରାୟଗଡ଼ା, ଏସବୁ ଜିଲ୍ଲାକୁ, ଯେଉଁ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଜିଲ୍ଲା ଗୁଡ଼ିକରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ତୈଳ ଆସିଥାଏ। ତେଣୁ ଗୋଟିଏ ଲଜିଷ୍ଟିକ୍ ଇସ୍ୟୁ ରହିଛି। ଭଡ଼ା ଦରରେ ଦର ପାଇଁ ଏଠାରେ ତୈଳ ଦର ରାଜ୍ୟର ଅନ୍ୟ ଜିଲ୍ଲା କିମ୍ବା ଅନ୍ୟ ବ୍ଲକ ତୁଳନାରେ ଏଠାରେ ତୈଳ ଦର ଯଥା ଅଧିକ ରହୁଛି। ତେଣୁ ଦେଖିବେ ଆପଣ, ରାଜ୍ୟ ତୁଳନାରେ ମାଲକାନଗିରି କୁହନ୍ତୁ କିମ୍ବା କାଲିମେଳା କୁହନ୍ତୁ, ଏଠାରେ ଅଧିକ ଦର ରହିଥାଏ। ଆଉ ଗୋଟିଏ ଦିଗ ମଧ୍ୟ ରହିଛି ମାନସ, ଆପଣ ଦେଖିବେ ମାଲକାନଗିରିରେ ଯେତେବେଳେ ତୈଳ ଦର ଆପଣଙ୍କର 93.77 ପଇସା ପେଟ୍ରୋଲ ଦର ରହୁଛି, ସେତେବେଳେ ପେଟ୍ରୋଲ ଦର କାଲିମେଳାରେ 94.62 ପଇସା, ଅର୍ଥାତ୍ ପ୍ରାୟ 1 ଟଙ୍କା ଡିଫରେନ୍ସ ରହୁଛି। 40 କିଲୋମିଟର ଦରରେ 1 ଟଙ୍କା ଡିଫରେନ୍ସ, ଏହାକୁ ନେଇ ଗୋଟିଏ ତୀବ୍ର ଅସନ୍ତୋଷ ରହିଛି କାଲିମେଳା ଅଞ୍ଚଳବାସୀଙ୍କ ମଧ୍ୟରେ। ଯେହେତୁ 40 କିଲୋମିଟର ଯଦି ଦୂରତା ଦେଖାଯାଏ, ହୁଏତ 5ରୁ 10 ପଇସା ରେଟ୍ ଡିଫରେନ୍ସ ହେବା କଥା, କିନ୍ତୁ 1 ଟଙ୍କା ରେଟ୍ ଡିଫରେନ୍ସ ରହିଛି। ତାକୁ ନେଇ ଗୋଟିଏ କାଲିମେଳା ଅଞ୍ଚଳରେ ତୀବ୍ର ଅସନ୍ତୋଷ ରହିଛି ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ଅଧିକ ରେଟ୍ ରହିଥିବାରୁ ଆପଣ ଦେଖିବେ ମାଲକାନଗିରି ପଡ଼ୋଶୀ ସୁକମା ରହିଛି, ଛତିଶଗଡ଼ ସୁକମା ଜିଲ୍ଲା କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ଆପଣ ଯଦି କମ୍ପାରିଜନ୍ ଦେଖିବେ ସେହି ସବୁ ଜିଲ୍ଲା, ପଡ଼ୋଶୀ ଜିଲ୍ଲାମାନଙ୍କରେ ପ୍ରାୟ 2ରୁ 3 ଟଙ୍କା ପ୍ରତି ଲିଟର ପିଛା ପେଟ୍ରୋଲ କିମ୍ବା ଡିଜେଲ ଦରରେ କମ୍ ରହୁଛି, କମ୍ ରେକର୍ଡ କରାଯାଉଛି। ତେଣୁ ଗୋଟିଏ ମାଲକାନଗିରି ବାସିନ୍ଦା କିମ୍ବା ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି ଓଡ଼ିଶାର, କୋରାପୁଟ କଥା କୁହନ୍ତୁ କିମ୍ବା ରାୟଗଡ଼ା କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଏହିସବୁ ଅଞ୍ଚଳର ଲୋକଙ୍କ ମଧ୍ୟରେ ଗୋଟିଏ ତୀବ୍ର ଅସନ୍ତୋଷ ରହିଛି, ଯେହେତୁ ଆରପଟେ ସୀମା ଆରପଟେ ତୈଳ ଦର ଯଥା କମ୍ ରହିବାର ନଜିର ରହିଛି। ମାନସ।
ନିହାତି ଭାବରେ ଦେବବ୍ରତ, ଯଦି ଏଇ ଘଟଣାକୁ ସିଧାସଳଖ ଭାବରେ ଦେଖାଯାଏ, ଆପଣ ଯାହା ସୂଚନା ଦେଉଥିଲେ ଯେ 40 କିଲୋମିଟର ମିଟରରେ ଟଙ୍କେ 2 ଟଙ୍କା ପେଟ୍ରୋଲ ରେଟ୍ ବଢ଼ିଯାଉଛି, ଡିଜେଲ ରେଟ୍ ବଢ଼ିଯାଉଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବହୁତ ଦିନ ପରେ ବସ୍ ଚାଲିଛି ଏବଂ ପୂର୍ବରୁ ମଧ୍ୟ ଲୋକମାନଙ୍କର ଗୋଟିଏ ସମସ୍ୟା ଥିଲା ଏବଂ ବସ୍ ମାଲିକ ସଂଘ ତରଫରୁ ମଧ୍ୟ କୁହାଯାଇଥିଲା ଯେ ବସ୍ ରେଟ୍ ବୃଦ୍ଧି କଲେ ଏହି ସମୟରେ ଆମକୁ ଅସୁବିଧା ହେଉଛି। ତେବେ ସେମିତି କିଛି ପ୍ରଭାବ ପଡ଼ିଛି କି ମାଲକାନଗିରିରେ ଏହାର ଯେ ଡିଜେଲ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବଢ଼ିଛି କି?
ନିଶ୍ଚିତ ଭାବରେ ବସ୍ ଭଡ଼ାରେ ଇତିମଧ୍ୟରେ ବାରମ୍ବାର ପରିବର୍ତ୍ତନ ଘଟୁଛି ମାନସ, ଆପଣ ଜାଣିଥିବେ। ଏଥିସହ ଯେଉଁ ଭଡ଼ା, ଯେଉଁ ଟ୍ରକ୍ କିମ୍ବା ଯେଉଁ ଇକୋନୋମି ଉପରେ ସିଧାସଳଖ ପ୍ରଭାବ ପକାଉଛି, ଯେହେତୁ ଟ୍ରକ୍ ଭଡ଼ା ମଧ୍ୟ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଆପଣ ଯଦି ଭୌଗୋଳିକ ସ୍ଥିତି ମାଲକାନଗିରିର ଦେଖିବେ, ମାଲକାନଗିରି ଜିଲ୍ଲାବାସୀ ପଡ଼ୋଶୀ ରାଜ୍ୟ ଉପରେ ଅଧିକ ନିର୍ଭର କରିଥାନ୍ତି। ବଜାର ପୁରା ନିୟନ୍ତ୍ରଣ କରିଥାଏ। ଛତିଶଗଡ଼ ରାୟପୁର ବଜାର କଥା କୁହନ୍ତୁ, ବିଶାଖାପାଟଣା କଥା କୁହନ୍ତୁ, ହାଇଦ୍ରାବାଦ, ଏହିସବୁ ସିଟି ଉପରେ ମାଲକାନଗିରି କିମ୍ବା ଯେଉଁ ପାଖ ଆଖର ଯେଉଁ ଓଡ଼ିଶାର ବିଭିନ୍ନ ରାଜ୍ୟ ରହିଛି, ସେଇ ରାଜ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ଯାହା ମୁଁ ପୂର୍ବରୁ କହୁଥିଲି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା, ମାଲକାନଗିରି, ଏହିସବୁ ଜିଲ୍ଲା ଗୁଡ଼ିକ ପ୍ରାୟତଃ ଛତିଶଗଡ଼ ଉପରେ ନିର୍ଭର କରିଥାନ୍ତି। ବଜାର ପୁରା ସମ୍ପୂର୍ଣ୍ଣ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଉପରେ ନିର୍ଭର କରିଥାଏ। ତେଣୁ କ୍ରମାଗତ ଭାବରେ ଯେଉଁ ଭଡ଼ା ଦର, ଭଡ଼ା ବୃଦ୍ଧି ପାଉଛି, ଯେଉଁ ଲଜିଷ୍ଟିକ୍ ଇସ୍ୟୁ ଯେଉଁ ଆପଣ ପୂର୍ବରୁ ମୁଁ କହି ଆସୁଛି, ଟ୍ରକ୍ ଭଡ଼ା ବଢ଼ିବା ଯୋଗୁଁ ଏଠାରେ ଅର୍ଥ ବ୍ୟବସ୍ଥା ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେଉଛି ବୋଲି କୁହାଯାଇପାରେ। ଯେଉଁ ଲୋକଙ୍କର ଯେଉଁ ସାମାନ କିମ୍ବା ସାମଗ୍ରୀ ଯେଉଁ ଅନ୍ୟ ରାଜ୍ୟରୁ ଆସୁଛି, ବାରମ୍ବାର ସେଇ ଭଡ଼ାରେ ପରିବର୍ତ୍ତନ ହେଉଥିବାରୁ ବଜାର ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି। ମାନସ।
ନିହାତି ଭାବରେ ଯାହା ଆମେ ସିଧାସଳଖ ଦେଖାଉଥିଲୁ ଦେବବ୍ରତ ଯେ ପେଟ୍ରୋଲ ରେଟ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ସାଧାରଣ ଗ୍ରାହକ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।